କେନ୍ଦୁଝର ପୋଲିସ ତରଫରୁ ପ୍ରୋଜେକ୍ଟ ରାକ୍ଷୀ ଲଞ୍ଚ କରାଯାଉଛି। ପ୍ରୋଜେକ୍ଟ ରାକ୍ଷୀ ଭିତରେ ଗୋଟେ QR based WhatsApp bot ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛୁ। ଏତଦ୍ୱାରା ଆମେ ବିଭିନ୍ନ ଜାଗାରେ ଗୋଟେ QR code post କରୁଛୁ, ଯେମିତିକି ସ୍କୁଲ, କଲେଜ, ପୋଲିସ ଷ୍ଟେସନ ଏବଂ ପାର୍କ ଏବଂ କମନ୍ ପବ୍ଲିକ ପ୍ଲେସେସ୍ ଭିତରେ ଆମେ ଏ QR code place କରିବା ପାଇଁ ଯାଉଛୁ। ତା ଛଡ଼ା ଆମର ଯେଉଁ CUG number ଅଛି 9438916590, ଇଏ ମୋବାଇଲ ନମ୍ବରକୁ ଆପଣ ହାଇ ମେସେଜ କରିଲେ ମଧ୍ୟ ଆପଣ ଏ ସୁବିଧା ପାଇପାରିବେ। ଆମେ ପ୍ରୋଜେକ୍ଟ ରାକ୍ଷୀ ଭିତରେ ବିଭିନ୍ନ ସୁବିଧା ପାଇପାରିବା। ତା ଭିତରେ ଅଛି ପୋଲିସ ଆସିଷ୍ଟାନ୍ସ। BNSS ର ଧାରା 173 ଅନୁଯାୟୀ ମହିଳାମାନେ ତାଙ୍କର ଅଭିଯୋଗ ଇମିଡ଼ିଏଟଲି ପୋଲିସ ପାଖରେ ଅନଲାଇନ୍ ମାଧ୍ୟମରେ ନେଇପାରିବେ। ତା ଛଡ଼ା ଆପଣମାନେ ନିଜର FIR ର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଆପଣ ନିଜର ପାଖରେ କୌଣସି ପୋଲିସ ଷ୍ଟେସନ ଅଛି और ସେ ପୋଲିସ ଷ୍ଟେସନର ଥାନା ବାବୁଙ୍କର ନମ୍ବର ବି ଇଏ ହ୍ୱାଟ୍ସଆପ୍ ଚାଟବଟ୍ରୁ ପାଇପାରିବେ। ଆପଣ ଯଦି ଇମର୍ଜେନ୍ସିରେ ଅଛନ୍ତି, ଇଏ ଚାଟବଟ୍ ଭିତରେ ଇମର୍ଜେନ୍ସି ବଟନ୍ ଆପଣ ଦବାଇଲେ ଆପଣଙ୍କୁ ଇମର୍ଜେନ୍ସି ସହାୟତା ମିଳିପାରିବ। ତା ଛାଡ଼ିକି ଆପଣ ପୋଲିସକୁ କୌଣସି ଅନିର୍ଦ୍ଦିଷ୍ଟ ଇନଫର୍ମେସନ୍ ଅର୍ ଇଣ୍ଟେଲିଜେନ୍ସ ଦେବା ପାଇଁ ଯଦି ଚାହୁଁଛନ୍ତି, ଇଏ ହ୍ୱାଟ୍ସଆପ୍ ଚାଟବଟ୍ର ସହାୟତା ନେଇକି ଆପଣ ପୁଲିସକୁ ସେଇ ଜାଗାର ଫଟୋ, ଭିଡ଼ିଓ ଅର୍ ଇନଫର୍ମେସନ୍ ଅନିର୍ଦ୍ଦିଷ୍ଟ ଭାବରେ ପଠାଇ ପାରିବେ। ପ୍ରୋଜେକ୍ଟ ରାକ୍ଷୀ ଦ୍ୱାରା ଆମେ ଚାହୁଁଛୁ କି ପୋଲିସ ପ୍ରଶାସନ କେମିତି ଯଥାଶୀଘ୍ର ଆମର ଭଉଣୀମାନଙ୍କ ପାଖରେ ପହଞ୍ଚିବ और ସେମାନେ କୌଣସି ବି ଡିଷ୍ଟ୍ରେସ୍ କଣ୍ଡିସନରେ ପୋଲିସର ସହାୟତା ପାଇବେ। ଏତଦ୍ୱାରା ଆମେ ଆଶା କରୁଛୁ କି ଗୋଟେ ପବ୍ଲିକ ଫ୍ରେଣ୍ଡଲି ଡିଜିଟାଲ ପୋଲିସିଂ ଆମେ ଇନିସିଏଟ୍ କରିବା और ଗୋଟେ fair, transparent, efficient police service ଆମେ ଜନସାଧାରଣଙ୍କୁ ପ୍ରୋଭାଇଡ଼ କରିପାରିବା।